ଆଜି ଆମେ ପତ୍ର ସିଜାମଣ୍ଡା ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ସେଥିପାଇଁ ଆମେ ଚାଉଳ ଚୁନା ନେଇଛୁ, ନଡ଼ିଆ ପୁର କରି ନେଇଛୁ, 8-10ଟା ଶାଳ ପତ୍ର ନେଇଛୁ। ଗ୍ୟାସରେ କରେଇ ବସେଇବା, ସେଥିରେ ପାଣି ଦେଇଦେବା, ହାଫ୍ ଚାମଚ ଲୁଣ ଦେବା। ଆମେ ଗୋଟେ ଜାଗାରେ ଗୋଟେ କପ୍ ପାଣି ନେବା, ସେଥିରେ 3-4 ଚାମଚ ଚାଉଳ ଚୁନା ଦେଇଦେବା, ଦେଇ ଗୋଳେଇ ନେବା। ପିଠଉ ପ୍ରସ୍ତୁତ ହୋଇଗଲା। ଗୋଳେଇଥିବା ପିଠଉକୁ ଆମେ ପାଣିରେ ଦେଇଦେବା। ପାଣି ଫୁଟିଗଲେ ସେଥିରେ ଦେଇଦେବା। ତାପରେ ଆମେ ଭଲସେ ମିଶାଇଦେବା, ଜମା ଛାଡ଼ିବାନି, ନହେଲେ ଟେଳା ଟେଳା ହେଇଯିବ। ଏବେ ଚାଉଳ ଚୁନା ଦେଇ ଜନ୍ତି ଦେବା। ଚାଉଳ ଚୁନା ଟିକେ ଗୋଳେଇ ଦେଲେ ପିଠଉ ଖଳି ଜମା ଗେଟା ରହିବ ନାହିଁ। ଆଉ ଟିକେ ଚାଉଳ ଚୁନା ଦେଇଦେବା। ଏମିତି ଆମେ ମିଶାଇ ନେବା। ଏବେ ଖଳି ପ୍ରସ୍ତୁତ ହେଇଗଲା, ଆମେ ତାକୁ ଓହ୍ଲେଇ ଦେବା। ଇଟିଲି ଛାଞ୍ଚରେ ଆମେ ସିଝେଇବା, ସେଥିରେ ପାଣି ଦେଇଦେବା। ପାଣି ଗରମ ହେବ, ଏପଟେ ଆମେ ମଣ୍ଡା ପ୍ରସ୍ତୁତ କରିନେବା। ହାତରେ ଆମେ ଏମିତି ଖଳିକୁ ଚକଟି ଚକଟି ମଣ୍ଡା ପ୍ରସ୍ତୁତ କରିବା। ଟିକେ ଟିକେ ପାଣି ହାତ ହେଇକି ଗୋଲ କରିବା। ତାପରେ ଏମିତି ପତଳା କରିନେବା, ନଡ଼ିଆ ପୁର ଦେଇଦେବା, ଏମିତି ଜାଙ୍କିଦେବା, ତାପରେ ପତ୍ର ଭିତରେ ଦେଇଦେବା। ସବୁ ମଣ୍ଡାକୁ ଆମେ ଏମିତି ପ୍ରସ୍ତୁତ କରିନେବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଏମିତି ଗୋଟେ ପରେ ଗୋଟେ ଆମେ କରିନେବା। ଖଳିକୁ ଏମିତି ପ୍ରସ୍ତୁତ କରିବେ, ଜମା ଗୋଟାଳିଆ ରହିବନି। ପତ୍ର ଭିତରେ ଦେଇଦେବା। ପାଣି ଗରମ ହୋଇଗଲାଣି, ମଣ୍ଡାକୁ ଆମେ ଇଟିଲି ଛାଞ୍ଚରେ ଦେଇଦେବା। ଗୋଟେ ଗୋଟେ ଆମେ ଭଲସେ ବସେଇ ନେବା। ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। 10 ମିନିଟ୍ ଛାଡ଼ିଦେବା, ମଣ୍ଡା ସିଝିଯିବ। ଏବେ ପତ୍ର ମଣ୍ଡା ପ୍ରସ୍ତୁତ ହୋଇଗଲା, ଗୋଟେ ଜାଗାକୁ ବାହାରେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।